ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ସହରର ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ, ଯେଉଁଟା କୁହାଯିବ କି ଗେଟ୍ ବଜାର ଛକ। ଗେଟ୍ ବଜାର ଛକରେ ଏ ଦୃଶ୍ୟ ହେଉଛି, କାରଣ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାରଣ ଏଠି ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ପାର୍କ ବନ୍ଦ, ଦୋକାନ ବଜାର ବନ୍ଦ, ଯେମିତି ଗୋଟେ ନିଶବ୍ଦ ପାଲଟି ଯାଇଛି ବ୍ରହ୍ମପୁର ସହର। ଇଏ ହେଉଛି ସେଇ ଗେଟ୍ ବଜାର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ କିଛି ଲୋକଙ୍କର ଯେଉଁ ଜରୁରୀ କାର୍ଯ୍ୟରେ ଯାହା ଯେକୌଣସି ଲୋକ ଯଦି ପଦାକୁ ବାହାରୁଛନ୍ତି, କିନ୍ତୁ ଇଏ ଯେଉଁ ବ୍ୟବସାୟିକ ପେଣ୍ଠ ରହିଛି, ସେ ବ୍ୟବସାୟିକ ପେଣ୍ଠର ଯେତିକି ଗହଳି ରହିବା କଥା ସେତିକି ଗହଳି ବର୍ତ୍ତମାନ ଆଉ ଦେଖାଯାଉନାହିଁ। ଆମେ ଯଦି କହି ପଚାରିବା କିଛି ଲୋକଙ୍କୁ, ଆଚ୍ଛା, ଯେଉଁଭଳି ବ୍ୟବସାୟ ଆଗରୁ ହେଉଥିଲା ଏବେ ବ୍ୟବସାୟ ହେଉଛି ସେମିତି?
ନାଇଁ ବେଶ।
କ'ଣ ପାଇଁ ହେଉନି ଜାଣିଛନ୍ତି?
ରୋଗ ପାଇଁ ରହୁନି, ଆଉ ସ୍କୁଲ ବିସ୍କୁଲ ସବୁ ଛୁଟି ଅଛି ଆଉ।
ଦେଖନ୍ତୁ, ଯାହା ଯେଉଁଭଳି ଭାବେ ଲୋକମାନେ ଯାହା ବ୍ୟବସାୟ କରୁଥିଲେ କିମ୍ବା ଯେଉଁ ବ୍ୟବସାୟ ରହୁଥିଲା ସେମାନଙ୍କର ହେଉଥିଲା, ସେ ବ୍ୟବସାୟ ଆଉ ସେମିତି ହେଉନି। କାରଣ ଯାହା ସରକାରଙ୍କ ନିୟମ ରହିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଲଗାଯାଇଥିଲା ଜିଲ୍ଲାରେ, ଏହାକୁ ନେଇକରି ଯେତେବେଳେ ବନ୍ଦ କରାଯାଇଛି ସେତେବେଳେ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ବ୍ରହ୍ମପୁର ସହରର ଏ ଗେଟ୍ ବଜାର ଛକ ହେଉ କିମ୍ବା ବଡ଼ ବଜାର ହେଉ, ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଗେଟ୍ ବଜାର ଛକ ଏ ସମୟରେ କେତେ ଗହଳି ରହୁଥିଲା, ବର୍ତ୍ତମାନ କେମିତି ରହୁଛି?
ପ୍ରବଳ ଗହଳି ରହୁଥିଲା, ବହୁତ ଗହଳି ରହୁଥିଲା, ମାନେ ଟ୍ରାଫିକ୍ ମଧ୍ୟ ବି ଜାମ୍ ହେଉଥିଲା।
ବର୍ତ୍ତମାନର ପରିସ୍ଥିତି?
ବର୍ତ୍ତମାନର ପରିସ୍ଥିତି ଭଲ ଅଛି, ଲେଖା ଦେଖିଲେ ମାନେ ଲୋକ ସଚେତନ ହେଉଛନ୍ତି ଆଉ।
ଆପଣ କ'ଣ କହିବେ ଯେ ଦୋକାନ ବଜାର ବନ୍ଦ ରହିଯାଇଛି କରୋନାକୁ ଗୋଟେ ଆତଙ୍କ ଦେଇକି, ଆପଣଙ୍କର ସାଧାରଣ ଜୀବନ ଉପରେ କ'ଣ ଏହାର ପ୍ରଭାବ ପଡ଼ୁଛି କି?
ସେମିତି କିଛି ନାହିଁ, ଲୋକଙ୍କର ଯେଉଁଟା ସୁବିଧା ହେବ ସେଇଟା ଭଲ ଆଉ।
ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଗେଟ୍ ବଜାର ଅଞ୍ଚଳ ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ସୁପ୍ରିୟା, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇକି କହୁଛୁ, ଏହି ସ୍ଥାନରେ ବର୍ତ୍ତମାନ ସମୟରେ ଠିଆ ହେବା ପାଇଁ ଆଦୌ ସ୍ଥାନ ରହିବା କଥା ନାହିଁ। କାରଣ ଏଇ ହେଉଛି ଗେଟ୍ ବଜାରର ପଞ୍ଚଛକ, ଯାହାକି ପାଞ୍ଚଟି ରାସ୍ତା ଏଠି ସଂଯୋଗ ହେଇଛି, ସବୁବେଳେ ଜନଗହଳିପୂର୍ଣ୍ଣ ଜାଗା ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ବର୍ତ୍ତମାନ ଖାଁ ଖାଁ ଲାଗୁଛି। ଆପଣ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଗେଟ୍ ବଜାର ଅଞ୍ଚଳ ଖାଁ ଖାଁ ହୋଇପଡ଼ିଛି, ଲୋକଙ୍କ ଆବଶ୍ୟକ ଥିଲେ ହିଁ ବାହାରୁଛନ୍ତି, କେତେ ସଚେତନତା ରହିଛନ୍ତି ଆପଣ ମଧ୍ୟ?
ପ୍ରକୃତରେ ଲୋକମାନଙ୍କ ସଚେତନା ପାଇଁ ସରକାର ପ୍ରଶାସନ ଯେଉଁ ସତର୍କତା କରିଛନ୍ତି, ଲୋକ ସଚେତନ। କିନ୍ତୁ ଗୋଟେ ଜିନିଷ କ'ଣ, ବଜାର ସବୁ ବନ୍ଦ ହେଇଯାଇଛି, ଲୋକ ସମସ୍ୟା କିଛି ସମସ୍ୟା ମାନେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ କିଛି ଦିନ ସମସ୍ୟା ସମ୍ମୁଖୀନ ହେଲେ ମଧ୍ୟ ପୁଣି ଆଉଥରେ ତା'ର ଠିକ୍ ଜାଗାକୁ ପହଞ୍ଚିବେ ଲୋକ। ପୁଣି ଯେଉଁ ସୁସ୍ଥ ଶରୀର ପାଇଁ ଯେଉଁ ସଚେତନ ସରକାର ଯେଉଁ କରିଛନ୍ତି, ତା'ର ସଫଳ ପାଇବେ ବୋଲି ଆଶା।
ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ବ୍ୟବସାୟୀମାନେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି।
ବହୁତ ପ୍ରଭାବିତ ଲୋକେ ପ୍ରଭାବିତ, ବ୍ୟବସାୟୀ ଯେତିକି ପ୍ରଭାବିତ, ଲୋକେ ମଧ୍ୟ ସେତିକି ପ୍ରଭାବିତ।
ତ ସୁପ୍ରିୟା, ଶୁଣୁଥିଲେ ଯେମିତିକି ସମସ୍ତଙ୍କୁ ଯଦିଓ ପ୍ରଭାବିତ କରୁଛି ଏଇ ଯେଉଁ ବନ୍ଦ 144 ଧାରା ଏବଂ ଯେଉଁ ପ୍ରଶାସନର ନିୟମ, କିନ୍ତୁ ଯଦି କହିବା ତାହେଲେ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ଆପଣେଇ ନେଇଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ବନ୍ଦ ଗୋଟେ ପ୍ରକାର ବନ୍ଦ ଦେଖାଯାଉଛି ସହରରେ?
କ'ଣ ଜଣାପଡ଼ୁନି ସାର୍ କିଛି। 31 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଇବ ନା ସାର୍, କିଛି ବୁଝା ପଡ଼ୁନି କିଛି। ଆମକୁ ସବୁ ପନିପରିବା କିଣିବାକୁ ସବୁ ବୁଲୁଛନ୍ତି ଲୋକମାନେ, ଆମେ ଶାନ୍ତିରେ ବଞ୍ଚୁ ସେଇଟା ଭାବୁଛୁ ଆଉ।
ଦେଖନ୍ତୁ, 31 ତାରିଖ ପର୍ଯ୍ୟନ୍ତ ଯାହା ବନ୍ଦ ରହିଥିଲା ତାହାକୁ ପୁଣି ଆହୁରି ଘୁଞ୍ଚେଇ ଦିଆଯାଇଛି। ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି, ଦୋକାନ ବଜାର ବନ୍ଦ ରହିଛି। କେବଳ ଗ୍ରୋସରୀ ସପ୍ ଏବଂ ମେଡ଼ିସିନ ସପ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନକୁ ବନ୍ଦ କରାଯାଇଛି। କେବଳ ଜିଲ୍ଲାପାଳ ଏବଂ କମିଶନର ଉଭୟ ସମସ୍ତ ସମୟରେ ଯେତେବେଳେ ବୁଲି ବୁଲି ଲୋକମାନଙ୍କୁ ସଚେତନତା ମଧ୍ୟ କରାଉଛନ୍ତି ଯେ ଯେଭଳି ଭାବେ ଏକାଠି ନ ରହିବା ପାଇଁ, ଏଇ 5 ଜଣ ଗ୍ୟାଦରିଂ ନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଯେମିତିକି କରୋନାରୁ ତ୍ରାହି ପାଇବା ପାଇଁ ଯେଉଁ ଆଗୁଆ ପଦକ୍ଷେପ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।